ବ୍ରହ୍ମପୁର ସ୍ଥାନୀୟ ଏମ୍କେସିଜି ମେଡିକାଲ ବହିର୍ବିଭାଗ ନିକଟରେ ଥିବା ଶିବ ମନ୍ଦିର ପରିସରରେ ରୁବେନ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଶୁକ୍ରବାର ମଧ୍ୟାହ୍ନରେ ସ୍ୱର୍ଗତ କେ କୋଟେଶ୍ୱର ରାଓଙ୍କ ତୃତୀୟ ପୁଣ୍ୟତିଥି ଅବସରରେ ରୋଗୀ ଏବଂ ରୋଗୀ ସମ୍ପର୍କୀୟଙ୍କ ନିମନ୍ତେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଯାଇଛି। ଟ୍ରଷ୍ଟର ବହୁ ସଦସ୍ୟଙ୍କ ସହଯୋଗରେ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଠିକ୍ 3 ବର୍ଷ ପୂର୍ବେ ଆଜିର ଦିନରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସ୍ୱର୍ଗତ ରୁବେନଙ୍କ ପ୍ରାଣ ହରାଇଥିଲେ। ଏହି ଦିନକୁ ସ୍ମରଣୀୟ କରିବା ନିମନ୍ତେ ଟ୍ରଷ୍ଟ ପକ୍ଷରୁ 2000 ଲୋକଙ୍କ ନିମନ୍ତେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଏହିପରି ଏକ ନିଆରା କାର୍ଯ୍ୟକ୍ରମ ଦ୍ୱାରା କିଛି ଲୋକଙ୍କୁ ସହଯୋଗ କରିହେବ ବୋଲି ଟ୍ରଷ୍ଟ ସମ୍ପାଦକ ସାନ ଭାଇ କେ ଲକ୍ଷ୍ମଣ ରାଓ କହିଛନ୍ତି।
ନମସ୍କାର, ମୋ ନାଁ ରାଜନ। ମୋର ଭାଇଙ୍କ ବର୍ଷ ପୁରାଣି 3 ବର୍ଷ ହେଲାନି, ଖାଦ୍ୟ ବଣ୍ଟନ କରାହଉଛି ଏଇଠି ବଡ଼ ମେଡିକାଲରେ। ରୁବେନ ଚାରିଟେବଲ ତରଫରୁ ସବୁ ଯାକ ସାଙ୍ଗସାଥି, ଭାଇ ବନ୍ଧୁମାନେ ମିଶିକିରି ଆମେ ସବୁ ବର୍ଷ ଏଇଠି ଖାଦ୍ୟ ବଣ୍ଟନ କରାହଉଛି। ଆଉ ବହୁତ ଖୁସି ଲାଗୁଛି ବଣ୍ଟନ କରିକିରି। ଆମ ଭାଇଙ୍କର ଆତ୍ମା ଟିକେ ଶାନ୍ତି ହଉ ବୋଲି ଆମର ସବୁ ଆଶା ଅଛି। ଏ ପ୍ରାୟ 2000 ଉର୍ଦ୍ଧ୍ୱ ଖାଦ୍ୟ ବଣ୍ଟନ ପାଇଁ ଆୟୋଜନ ହୋଇଛି। ସନ୍ଧ୍ୟାରେ ଅନ୍ୟ ଅନ୍ୟ ଅଛି, କରିବୁ। ସେ ଯାକ କମିଟି ଡିସାଇଡ କରିକିରି ଆମେ ଭାବନାରେ କରାହଉଛି, ସେ ଯାକ ହବ।
ଆଜିର ଏହି ରନ୍ଧା ଖାଦ୍ୟ ବଣ୍ଟନ ବେଳେ ଅର୍ବାନ ବ୍ୟାଙ୍କ ସଭାପତି ଆର୍ ମୁରଲୀମୋହନ, କର୍ପୋରେଟ ଡି କରୁଣାକର, ପ୍ରଦୀପ କୁମାର ଶତପଥୀ, କେ ତରୁଣ ରାଓ, କେ ଅରୁଣ ରାଓ, ବାପି ପଣ୍ଡା, ରୋଶନ କୁମାର ପାଳ, ଶିବ ସେଠୀ ଓ ସକ୍ରିୟ ସଦସ୍ୟ ପ୍ରିନ୍ସ କାଳୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରୁଥିଲେ।
ଆଜି ଏ ଦିନ କଣ ପାଇଁ କହିଲେ, I mean, arrange କରାହେଇଛି ନା ରୁବେନ ଭାଇର ଆଜି ଏକ୍ସପାୟାର ହେଇକି 3 ଇୟର୍ସ ହେଇଛି କମ୍ପ୍ଲିଟଲି। ଆମେ ସବୁ ବର୍ଷ ଏଇଠି ଏମିତି ତାଙ୍କ ନାଁରେ ଆମେ, I mean, ପୁର ପିପଲ୍ସକୁ ହେଲ୍ପ କରିବାର, ଆମେ ଏମିତି ଫୁଡ ଏମିତି ଦେବାର ସବୁବେଳେ କରିଛେ। ତାଙ୍କେ ଆଜି ନାହାନ୍ତି କିନ୍ତୁ ଆମ ପାଖରେ, କିନ୍ତୁ ତାଙ୍କର ମେମୋରିଜ, ତାଙ୍କର ଲଭ୍, ଆଫେକ୍ସନ ସବୁ ଆମ ପାଖରେ ଅଛି, କାହିଁକି ନା ବହୁତ ସ୍ନେହରେ ତାଙ୍କେ ସମସ୍ତଙ୍କୁ ଗୋଟେ ପ୍ରକାର ଦେଖେ, କାହାକୁ ଅଲଗାରେ ଏମିତି କେବେ ନ ଦେଖେ। ସମସ୍ତଙ୍କୁ ଭାଇ ଭଉଣୀ ହିସାବରେ ବେଶୀ ଇମ୍ପୋର୍ଟାନ୍ସ ଦିଏ। ଆଉ ଫାର୍ଷ୍ଟ ଅଫ ଅଲ୍ କାହାକୁ ଏମିତି, I mean, କାହାକୁ କଷ୍ଟ ଆସିବ ବୋଲେ ଫାର୍ଷ୍ଟ ତାଙ୍କେ ସେଇଠି ରହିବେ ନିଶ୍ଚିତ। ଫାର୍ଷ୍ଟ ଭଗବାନ ପରେ ଭାଇ ହିଁ ରୁହନ୍ତି ସବୁବେଳେ। ଆଉ ସମସ୍ତେ ଭାଇ, ସମସ୍ତ ହୃଦୟରେ ଭାଇ ସବୁବେଳେ ରୁହନ୍ତି, କାହିଁକି ନା ତାଙ୍କେ ସେତିକି ସ୍ନେହ ଦେଇକି ଆମ ପଟେ ଯାଇଛନ୍ତି। ଆଜି ଯାଇଛନ୍ତି ସିନା, ତାଙ୍କର ସ୍ନେହ ସବୁବେଳେ ଆମ ପାଇଁ ରୁହେ। ଆଉ ଯାଇକି 3 ଇୟର୍ସ ହେଲା, କିନ୍ତୁ 3 ଇୟର୍ସ ପରେ ମତେ ହେଲେ ଲାଗୁନି, କାହିଁକି ନା ମୁଁ ତାଙ୍କ ଘରେ ରୁହେ। ଭାଇ ସାନ ବେଳଠୁ ମୁଁ ଭାଇ ପାଖରେ ବଢିଲି। ତାଙ୍କେ ମୋ ନିଜ ଭଉଣୀ ପରି ମତେ ବହୁତ ସ୍ନେହ କରେ। ଆଜି ଯାଇଛନ୍ତି ସିନା, ମତେ ଦୁଃଖ ଲାଗୁଛି। 3 ଇୟର୍ସ କେମିତି ହେଇଗଲା, କେମିତି ଦିନ ଗଲା ବୋଲି ମୁଁ ଜାଣିପାରୁନି। ଆଜି ତାଙ୍କ ଦ୍ଵାରା ସମସ୍ତେ ଖାଉଛନ୍ତି ବି ଲୋକ କେତେ ଜଣ। ଆଜି ଖାଇବାର ଜିନିଷ ବି କେତେ ଜଣଙ୍କୁ ନ ମିଳେ, ବଟ୍ ଭାଇଙ୍କର ଇଏରେ ଆମର ସାନ ଭାଇ ରାଜନ ଭାଇ, ତାଙ୍କ ଫ୍ରେଣ୍ଡସ୍, ସବୁ ଫ୍ୟାମିଲି ମେମ୍ବର୍ସ ଆରେଞ୍ଜ କରିଛନ୍ତି ଏ ଦିନକୁ। ଆଉ ତମମାନେ ବି ଭାଇ ବିଷୟରେ ବହୁତ କିଛି, I mean, ଭାବନ୍ତୁ ଆଉ ତାଙ୍କୁ ଆହୁରି ଆଶୀର୍ବାଦ କେମିତି ବି, I mean, ସେମିତି ତ କହିହବନି, ନେକ୍ସଟ ଜନ୍ମ ହେଲେ ବି ଭାଇ ଆମ ପାଖରେ ରୁହନ୍ତୁ।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।